ମେଷ ରାଶି, ଟେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, the King of Swords, the High Priestess। ଆପଣଙ୍କୁ ଆଜି ମାନ ସମ୍ମାନ ମିଳିବ। କୌଣସି ବ୍ୟକ୍ତି ଆପଣଙ୍କୁ କିଛି ଆଘାତ କରିଥିଲେ କିମ୍ବା ଆପଣଙ୍କୁ କିଛି ମନ୍ତବ୍ୟ ଦେଇଥିଲେ ନେଗେଟିଭର, କିମ୍ବା ଆପଣଙ୍କ ସହିତ ଭଲ କିଛି ନ କରିନଥିଲେ, ଆଜି ସେ ଭୁଲ ବୁଝିପାରିବେ, କ୍ଷମା ମାଗି ନେବେ ଆପଣଙ୍କୁ। ଦ କିଙ୍ଗ ଅଫ୍ ସୋର୍ଡସ୍, ଆଜି ଆପଣ ରୟାଲ ଟ୍ରିଟମେଣ୍ଟ ମିଳିବ, ଉପହାର ମିଳିପାରେ। ଖାଇବା ପିଇବା ତ ବହୁତ ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ଭଲ ଭାବରେ କରିବେ। ପୂଜା ପାଠ ଆଜି ଭଲ ହେବ, କିଛି ଭଲ କାମ ଆଜି ହେବ, ଖୁସି ବି ରହିବେ, ଏନର୍ଜେଟିକ୍ ରହିବେ। କାମକୁ ଆଜି ଅଧିକ ଉତ୍ସାହର ମଧ୍ୟ କରିବେ। ଆପଣଙ୍କର ପରିବାର ଠାରୁ ଆଜି ବହୁତ ସ୍ନେହ ସୌହାର୍ଦ୍ଦ୍ୟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ। ଶୁଭ ସଂଖ୍ୟା 6, ଶୁଭ ସମୟ 11:30। ଆପଣ ଆଜି ମା ଲକ୍ଷ୍ମୀଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଆଶୀର୍ବାଦ ମିଳିବ। ବୃଷ ରାଶି, ଟୁ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ଦ ମେଜିସିଆନ୍ କାର୍ଡ଼, ଇଏ ବି ରିଭର୍ସ, ଦ ଡେଭିଲ୍ କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ ଟିକେ ସତର୍କ ରହିବେ। କାହାର ନଜର ପଡ଼ିପାରେ କିମ୍ବା କୌଣସି ଦିଗରେ ଆପଣଙ୍କର ଆଜି ଖର୍ଚ୍ଚ ବାର୍ଚ୍ଚ ହେଇପାରେ, ଲସ୍ ହେଇପାରେ, ହେଲ୍ଥ ଇସ୍ୟୁ ବି ହେବାର ପସିବିଲିଟି ବି ଅଛି। ଆପଣ ଯଦି ଯାତ୍ରା କରୁଛନ୍ତି, ଯାତ୍ରାରେ ଆପଣଙ୍କର ସୁରୁଖୁରୁରେ ସବୁ ହେଇଯିବ, ଫେରିକି ଆସିବେ, ଏମିତି କିଛି ଭାବିନଥାନ୍ତୁ। ରିସ୍କ ନେଇକି ଯାଉଛନ୍ତି, ନହେଲେ ନ ଯାଆନ୍ତୁ। ଯଦି ବି ଅତି ଅନିବାର୍ଯ୍ୟ ଯିବାକୁ ପଡ଼ିବ ହିଁ ପଡ଼ିବ, ସେଇ କ୍ଷେତ୍ରରେ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିକି ଯାଆନ୍ତୁ ଆଉ ଫାଇନାଲ୍ କଥା ହେଇକି ଯାଆନ୍ତୁ, କେମିତି କ'ଣ ପ୍ଲାନିଂ କରିକି କାମ କରନ୍ତୁ। ଆପଣଙ୍କର ଆଜି କିଛି ଦ୍ରବ୍ୟ ହଜି ଯାଇପାରେ, ମିସପ୍ଲେସ୍ ହେଇପାରେ, ଖୋଜିବାରେ ସମୟ ଯିବ, ଆଜି କିଛି ଲସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:20। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, Seven of Swords, the Queen of Cups, the Ace of Pentacles। ଶୁଭ ସମ୍ବାଦ ଆଜି ପ୍ରାପ୍ତି ହେବ, କାମ ବି ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର କିଛି ଇସ୍ୟୁ ବି ଆଜି ଓଭର ହେବ। ଭଲ ଫ୍ରେଣ୍ଡଙ୍କ ସହିତ ବି ଆଜି ଟାଇମ୍ ସ୍ପେଣ୍ଡ କରିବେ। ଆଜି କିଛି ଅନଲାଇନରେ ମଧ୍ୟ ଡ୍ରପ୍ କରିବେ, ଅନଲାଇନରେ ବହୁତ ସମୟ ରହିବେ। ଆଜି ଆପଣଙ୍କର ଗୋଟେ ମନର କଥା ବି ଆଜି କିଛି ପୂରଣ ହେବ। କାମ ଆଜି ବହୁତ ଭଲ ଭାବରେ ହେଇଯିବ। ଆପଣଙ୍କୁ ଆଜି ଏଣ୍ଟରଟେନମେଣ୍ଟ ହେବ। କୌଣସି ଜିନିଷ ଲସ୍ ହେଇଥିଲା, ଆଜି ମିଳିଯିବାର ପସିବିଲିଟି ଅଛି। ଆପଣଙ୍କର ଭଲ ବନ୍ଧୁଙ୍କ ସହିତ ଆଜି ଟାଇମ୍ ବି ସ୍ପେଣ୍ଡ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି। ଶୁଭ ରଙ୍ଗ ସ୍କାଏ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ମିଳିବ। କର୍କଟ ରାଶି, the Death card, Two of Swords, Eight of Pentacles। A card indicate କରୁଛି ଆପଣଙ୍କର କାମକୁ ଆହୁରି ସଜାଡ଼ିବେ, ଆହୁରି ଦେଖିବେ, ଆହୁରି ନିରୀକ୍ଷେଇବେ। କିଛି ଆଉ ଯେପର୍ଯ୍ୟନ୍ତ ପରଫେକ୍ଟ ହେଇନି ସେପର୍ଯ୍ୟନ୍ତ ଆପଣ ଆଜି ଲାଗି ରହିବେ। ବହୁତ ଭଲ ଆଟିଚ୍ୟୁଡ଼, ଏମିତି କରିବା ବି ବହୁତ ଭଲ, କିନ୍ତୁ ସବୁର ଗୋଟେ ସମୟ ସୀମା ଅଛି। ଆପଣ ଆଜି କୌଣସି କାମକୁ ନେଇକି ବହୁତ ବ୍ୟସ୍ତ ରହିବେ। ବ୍ଲାଇଣ୍ଡଲି କାହାକୁ ଆଜି ବିଶ୍ୱାସ କରନ୍ତୁ ନାହିଁ, କିଛି ଧୋକା ମିଳିପାରେ। ଡେଥ୍ କାର୍ଡ଼ ଆସୁଛି, ଗୋଟେ କିଛି ଏଣ୍ଡ ହେବ, ତାପରେ ଆଉ ଗୋଟେ କିଛି କାମ ହେବ ମଧ୍ୟ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ସିଚୁଏସନ୍କୁ ଆଜି ଆପଣ କିଛି ନୂଆ ରୂପରେ କରିବା ପାଇଁକି ପ୍ଲାନିଂ କରିବେ। ଭୂମି, ଘର, ଗାଡ଼ି, ଜାଗା ଏସବୁ ରିଲେଟେଡ଼ ଆଜି କିଛି କାମ ହେବା ପାଇଁକି ଆପଣଙ୍କ ମନକୁ ଆଜି ଆସିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 10:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଙ୍ଗା ଜଳରେ ଦେବଦେବୀଙ୍କୁ ସ୍ନାନ କରାନ୍ତୁ। ସିଂହ ରାଶି, Three of Pentacles, the Ace of Wands, the Moon card। ଆପଣଙ୍କୁ ଯେଉଁଟା ଛାଇ ଆଲୁଅର ଖେଳ ଭଳି, ଏଇଟା ସତ କି ମିଛ, ଏଇଟା କ'ଣ ଅଛି ଠିକ୍ ଭାବରେ ଜାଣିପାରୁନଥିଲେ, ଆଜି ତାର ସ୍ପଷ୍ଟାଲୋକ ହେବ, ଅର୍ଥାତ୍ ସ୍ପଷ୍ଟ ଭାବରେ ଆପଣ ଜାଣିପାରିବେ। ଏସ୍ ଅଫ୍ ୱାନ୍ଡସ୍, ଶୁଭ ସମ୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଥ୍ରୀ ଅଫ୍ ପେଣ୍ଟାକିଲ୍ସ, ଆଜି ଆପଣ କିଛି ଶୋ କରିକି ନିଜର କାମକୁ ହାସଲ କରିନେବେ। ଭାଗ୍ୟ ବି ସାଥୀ ଦେବ ଆପଣଙ୍କୁ। ଅଫିସରେ ଅଥରିଟିଙ୍କ ସହିତ ଆଜି ଡିସ୍କସନ୍ କରିପାରନ୍ତି କିମ୍ବା ଆପଣ ଯଦି ଅଥରିଟି ଅଛନ୍ତି, ଆପଣଙ୍କର ତଳ କର୍ମଚାରୀଙ୍କ ସହିତ କିଛି ଡିସ୍କସନ୍ କରନ୍ତୁ। କିଛି କାମର କିଛି ଆଗକୁ ବଢ଼ିବ। କାମକୁ ନେଇକି ଆପଣ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ, କାମ ବି ସଜାଡ଼ି ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗୋଟେ ଗୁଆରେ ଟିକେ ସିନ୍ଦୁର ଲଗେଇକି ଗଣେଶ ଭଗବାନ ପାଖରେ ରଖିଦିଅନ୍ତୁ।
କନ୍ୟା ରାଶି, the Chariot card, the Hermit card reverse ଆସୁଛି, ଚାରିଅଟ୍ କାର୍ଡ଼ ରିଭର୍ସ ଆସୁଛି, ଦ ଟେନ୍ ଅଫ୍ ୱାନ୍ଡସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଯେମିତି ବୋଝ ଗୋଟେ ଅଛି ଆପଣଙ୍କ ମୁଣ୍ଡରେ, ସେଇଭଳି କିଛି ଅନୁଭବ କରିବେ। କୌଣସି କାମକୁ ନେଇକି ଲିଟିଗେସନରେ ପଡ଼ିଯାଇପାରନ୍ତି। ଘରର କୌଣସି ସଦସ୍ୟ ଇନ୍ ଲକୁ ନେଇକି ପ୍ରୋବାବଲି ଆପଣଙ୍କର ଆଜି ମନମାଳିନ ହେଇପାରେ କିମ୍ବା କୌଣସି କଥା କହିବେ ଆପଣଙ୍କର ପସନ୍ଦ ହେବନି। ରିଲେସନରେ ଆଜି କିଛି ତିକ୍ତତା ଆସିପାରେ, କେୟାରଫୁଲ୍ ରହିବେ। ଦ ହର୍ମିଟ୍ କାର୍ଡ଼ ଏ ଆପଣଙ୍କ କାର୍ଡ଼ ଆଉ ରିଭର୍ସ ବି ଆସୁଛି। ଆଜି ଯଦି ହେଲ୍ଥ ଇସ୍ୟୁ ଅଛି କିମ୍ବା ଅପରେସନ୍ ଯେଉଁ କରାହେଉଛି, କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧୂସର ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 12:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଦୁର୍ଗା କବଚ ଶୁଣନ୍ତୁ। ତୁଳା ରାଶି, Seven of Cups, Ten of Pentacles, the Nine of Pentacles A card indicate କରୁଛି ଆଜି ଆପଣ ଗୀତ ବୋଲି ପାରନ୍ତି, ନାଚି ପାରନ୍ତି, ଖୁସି ରହିପାରିବେ, କାହା ସହିତ କଥା ହେବାକୁ ଚାହିଁବେ। ଆଜି ପୁରା ମାଇଣ୍ଡ ସେଟ୍ ଆଜି ବହୁତ ଚେଞ୍ଜ ହେଇଯିବ। ଆପଣଙ୍କର ପାର୍ଟନର ସହିତ ଭଲ ରହିବ, କିଛି ଡିସ୍କସନ୍ କରିକି କିଛି କାମ କରିବାକୁ ଚାହିଁବେ। ରିଲେସନ୍ ଯଦି ଅଛନ୍ତି, ରିଲେସନ୍ ଆଗକୁ ମଧ୍ୟ ବଢ଼ିବ। ଆଜି କିଛି ଡିଲ୍ ବି ହେବ। ଘରକୁ ଅତିଥି ଆସିବେ, ବିଭିନ୍ନ ଲୋକ ସହିତ ଆଜି କନେକ୍ଟ ରହିବେ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି କିଛି ପ୍ୟାକ୍ ହେବ, ଅର୍ଥାତ ପେପର ୱାର୍କ ହେବ, ନେଗୋସିଏସନ୍ ହେବ, ଗୋଟେ ଫାଇନାଲ୍ କିଛି ଆଜି ଚିଠା ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ କିମ୍ବା ମିଠା ଜିନିଷ ଦିଅନ୍ତୁ, ଆଶୀର୍ବାଦ ମିଳିବ। ବିଛା ରାଶି, Four of Swords, Queen of Swords reverse ଆସୁଛି, ଟୁ ଅଫ୍ ପେଣ୍ଟାକିଲ୍ସ। ଆଜି କିଛି ଛନ୍ଦି ହେଇଯିବେ ଅଡ଼ୁଆ ସୂତାରେ, ସୂତା ଯେମିତି ଅଡ଼ୁଆ ସୂତାରେ ଛନ୍ଦି ହେଇଯାଇଥାଏ, ଆଦି ଅନ୍ତ ମିଳେ ନା, ଆଜି ସେମିତି ଆପଣ ଗୋଟେ ଭାବିବେ ଗୋଟେ କାମ ହେବ, ଗୋଟେ ପ୍ଲାନିଂ କରିଛନ୍ତି ଗୋଟେ ହେବ, ଗୋଟେ ସିଚୁଏସନରେ ଆଜି ଆପଣ ଫସିଯିବେ। ଆପଣଙ୍କୁ ଆଜି କିଛି ଦ୍ୱନ୍ଦ୍ୱ ସମସ୍ୟା ଏଇସବୁରେ ଆଜି ଆପଣଙ୍କୁ ସମ୍ମୁଖୀନ ହେବାକୁ ପଡ଼ିବ। ଯଦି ଏତେ କଥା ଅଛି, ଆପଣ ଯଦି ଏଥିପାଇଁ କି ପ୍ରିପେୟାର ଅଛନ୍ତି, ବହୁତ ଭଲ, ଭଲରେ ଜଲ୍ଦି କଟିଯିବ ଅସୁବିଧା। ଯଦି ପ୍ରିପେୟାର ନାହାନ୍ତି, ଆପଣ ଆଜି ଯେତେ ସାଇଲେନ୍ସ ରହିବେ ବହୁତ ଭଲ, କାରଣ ସମସ୍ୟା ଯେତେ ବଡ଼ ହଉ ଦିନେ ନା ଦିନେ କଟି ଯାଇଥାଏ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସବୁଜ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:45। ପ୍ରତିକାର ହେଉଛି ବଜରଙ୍ଗ ବାଣ ଆପଣ ଆଜି ଶୁଣନ୍ତୁ, ନହେଲେ ପାଠ କରନ୍ତୁ। ଧନୁରାଶି, the Star card, the World card, the Hanged Man। ଆଜି ଆପଣ ବହୁତ ଖୁସି ରହିବେ, ଏଣ୍ଟରଟେନମେଣ୍ଟ ହେବ। ଆଜି ଖେଳିବା ପାଇଁକି ବହୁତ ଆଗ୍ରହ ଆସିବ। ଏମିତି ବି ତ ଖେଳନ୍ତି ଆପଣ, ଇନଡୋର ଆଉଟଡୋର ବହୁତ ଖେଳାକୁ ପସନ୍ଦ କରିଥାନ୍ତି। ଆଜି କିଛି ଗୋଟେ ନୂଆ ଖେଳ କରିବା ପାଇଁକି ଆଗ୍ରହ ହେବେ। ଆପଣ ଷ୍ଟୁଡେଣ୍ଟ ମାନେ, ଆପଣ ଆଜି ଖେଳିବା ତ ବହୁତ ଦରକାର, ହେଲେ ବି ତାଠାରୁ ଅଧିକ ଦରକାର ବିଦ୍ୟା। ଆଜି ଯେଉଁ ପାଠ ପଢ଼ିବେ ସେଇ ପାଠ ଆପଣ ଆଗକୁ କାମରେ ଲାଗିବ, କିଛି ଜ୍ଞାନ ପ୍ରାପ୍ତି ହେବ, ନେଲେ ସିନା ହେବ। ଆଜି ଜ୍ଞାନ ଦିଗରେ, ପଢ଼ା ଦିଗରେ ଅଧିକ ଗୁରୁତ୍ୱ ଦିଅନ୍ତୁ। ଏଣ୍ଟରଟେନମେଣ୍ଟକୁ ଦେଲେ ସେଇଥିରେ ଅଧିକ ଯିବ, କିନ୍ତୁ ଏଣ୍ଟରଟେନମେଣ୍ଟର ସମୟ ଅଛି, ଅଲଗା ପାଇଁକି ଅଛି, ଆପଣଙ୍କ ପାଇଁକି ଆଜି ନୁହଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 12:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି କଦଳୀରେ ଟିକେ ସିନ୍ଦୁର ଲଗେଇକି ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ମକର ରାଶି, Four of Wands, Three of Cups, the King of Wands। ଆପଣ ଆଜି ନିଜର ସୀମାକୁ ନିଜେ ଆଜି ଜାଣିନେବେ। ଖାଇବା ପିଇବା ଆଜି ବହୁତ କରିବେ ମହିଳାମାନେ, ରୋଷେଇ ଘରର କିଛି ଦ୍ରବ୍ୟ କିଣାକିଣି କରିବେ। ଆପଣଙ୍କର ଗାଡ଼ି, ଭୂମି ଏଇ ସମ୍ବନ୍ଧରେ ଯେଉଁମାନଙ୍କର କାମ ଅଛି, ଏଇ କାମ ବି ଆଜି ଭଲରେ ହେଇଯିବ। ଏଇ ଦିଗରେ କିଛି ଅଧିକ ପ୍ରୟାସ କରିବେ, କେଉଁଠି ଯିବେ, ଦେଖିବେ, କିଣିବେ, ଏଇସବୁ କାମ ଚାଲିବ। ଆଜି ମାଆଙ୍କ ସହିତ ଅଧିକ କନେକ୍ଟ ରହିବେ, ଆଉ ମାଆଙ୍କର କୌଣସି କାମକୁ ଆଜି କରିବା ପାଇଁକି ଆଜି ଚେଷ୍ଟା ମଧ୍ୟ କରିବେ। ନିଜର ଗୋଟେ ଆଜି କିଛି ଖୁସି, ନିଜର କୌଣସି ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି କରିବା ପାଇଁକି, ଆଜି ସେଇ ଦିଗରେ ଆପଣ ଅଧିକ ସମୟ ଦେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି ଅବଶ୍ୟ ସହଯୋଗ କରିବେ। ଆଜି ଖାଇବା ପିଇବା ବହୁତ ଭଲ ରହିବ। ଆପଣଙ୍କର ପର୍ସନାଲ ଗ୍ରୋଥ୍ ପାଇଁକି ଆଜି କିଛି ନୂଆ ପଦକ୍ଷେପ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଆପଣ ଆଜି ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ମିଳିବ।
କୁମ୍ଭ ରାଶି, Page of Pentacles, Six of Wands, Justice card। ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆଜି ଆପଣ ସାମ୍ନାରେ ରହିବେ ଲାଇନ୍ର, ଜଲ୍ଦି ପଳେଇ ଆସିବେ ଆଗକୁ ମଧ୍ୟ। କାମ ଅଛି ବିଗିଡ଼ି ଯାଇଥିଲା, ଇଏ ବି ସଜାଡ଼ି ହେଇଯିବ। କିଛି ଇସ୍ୟୁ ଆଜି ଆପଣଙ୍କର ଓଭର ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଖୁସି ରହିବେ। କିଛି ବିଗିଡ଼ି ଯାଇଥିବା ସିଚୁଏସନ୍ ଆଜି ସଜାଡ଼ି ହେଇଯିବ। ଫାଇନାନ୍ସ ଦିଗ ଭଲ ରହିବ। ଆଜି କିଛି ଟ୍ରାଞ୍ଜାକ୍ସନ୍ ହେଇପାରେ। ଫୋନ୍ କିଣିବା ଯଦି ପ୍ଲାନିଂ ଅଛି, ଇଏ ବହୁତ ଭଲ ରହିବ। କୌଣସି କାମକୁ ଆଜି ନୂଆ ରୂପରେ କରିନେବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆଜି ଆପଣ ପଇଡ଼କୁ ମହାଦେବଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ମୀନ ରାଶି, The Page of Swords, Ace of Cups reverse ଆସୁଛି, ଦ କିଙ୍ଗ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କର ବହୁତ ଖର୍ଚ୍ଚ ବାର୍ଚ୍ଚ ବଢ଼ିଯିବ। କିଛି କାମକୁ ନେଇକି ଆପଣ ଆଜି କିଛି ପଦକ୍ଷେପ ନୂଆ ନେବେ। କିଛି ଏମିତି ସମ୍ବାଦ ମିଳିବ ଯେଉଁଟାକି ଆପଣଙ୍କୁ ଆଜି ପୀଡ଼ାଦାୟକ ହେଇପାରେ। ଆପଣ ଆଜି ଧାଁ ଧପଡ଼ରେ ଟାଇମ୍ ଯିବ, ଖର୍ଚ୍ଚ ଅଛି, ବହୁତ କିଣାକିଣି କରିବେ। ସ୍ନାନ କଲାବେଳେ ଆପଣ ଆଜି କେୟାରଫୁଲ୍ ରହିବେ। ଓଲ୍ଡ ପର୍ସନ୍ ମାନେ କିମ୍ବା ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି। ଗୋଡ଼ ଖସିଯିବ କି ପାଦର ପ୍ରୋବ୍ଲେମ୍ ହେଇପାରେ। ନିଦ ବି ଆଜି ଠିକ୍ ଭାବରେ ହେବନି, କିନ୍ତୁ ଖାଇବା ଠିକ୍ ସମୟରେ ଖାଇବା ପାଇଁକି ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ପାନ ଉପରେ ଲବଙ୍ଗ ଗୁଜୁରାତି ରଖିକି ଭଗବାନଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ।